ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଏବେକାର ସବୁଠୁ ବଡ଼ ନ୍ୟୁଜ୍ ହେଉଛି ଆପଣମାନଙ୍କର ରହିଲା ଯେଉଁ +3ର UG PG ପିଲାମାନଙ୍କର କଲେଜଟାକୁ ବନ୍ଦ କରାଯାଇଛି। କ'ଣ ଅପଡ଼େଟ୍ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏଇଟା ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାର ଯାହାକି ଟ୍ୱିଟ୍ କରିଛନ୍ତି। କ'ଣ ଟ୍ୱିଟ୍ କରିଛନ୍ତି ଚାଲନ୍ତୁ ଦେଖିଦେବା। In view of prevailing heat wave condition in Odisha, ଯାହାକି classroom teaching UG PG in all HALS coming under HED shall remain suspend from 27/4/2022 ଠାରୁ 2/5/2022 ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ସବୁ ବନ୍ଦ ରହିବ, ଯାହାକି +3 UG PG ପିଲାମାନଙ୍କ ପାଇଁ। ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଭାବୁଥିଲେ କଲେଜ ତ ବନ୍ଦ ହେଇଗଲା +2ର, ତାହେଲେ +3ର କ'ଣ ପାଇଁ ବନ୍ଦ ହେଉନି, ତାହେଲେ ବି ଏବେ ନୋଟିସ୍ ଆସିଗଲା। ଆଉ ଆପଣମାନଙ୍କର ରହିଲା, however other activities of HALS such as examination, evaluation and administrative work, research work it is shall cannot usual, ଯାହାକି ଆପଣମାନଙ୍କର ଏଇଟା ରହିଲା ଆପଣମାନଙ୍କର ଯେଉଁ +3ର ଯେଉଁ ସେମିଷ୍ଟାର ଏବେ ଚାଲିଛି, ସେ ଆପଣମାନଙ୍କର ସବୁ କଲେଜ ବନ୍ଦ ରହିବ। ତା ସହିତ ଆପଣମାନଙ୍କ ଯେଉଁ ଏକ୍ଜାମ୍ ଚାଲିଛି ଯାହାକି ସେଇଟା ଆପଣମାନଙ୍କର ବଳବତ୍ତର ରହିବ, ଯାହାକି ଆପଣମାନଙ୍କ ଏକ୍ଜାମ୍ ଆଗକୁ ଚାଲିବ। ମୁଁ ଆଶା କରୁଛି ଆପଣମାନଙ୍କର ମନ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ, ଯାହାକି ଆପଣମାନଙ୍କର କାଲିଠାରୁ ଯାହାକି ମେ 2 ପର୍ଯ୍ୟନ୍ତ +3ର UG PG ସବୁ ପିଲାଙ୍କର କଲେଜଟା ହେଉଛି ବନ୍ଦ, ତା ସହିତ ଆପଣମାନଙ୍କ ଏକ୍ଜାମ୍ ଯେମିତି ଚାଲିବା କଥା ସେମିତି ଚାଲିବ। ଦେଖନ୍ତୁ ପିଲାମାନେ, ଏ ଅପଡ଼େଟ୍ ଶୁଣି ଆପଣମାନେ ବହୁତ ଖୁସି ହେଇଯାଇଥିବେ। ତେଣୁ ଦେଖନ୍ତୁ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଏପରି ଆଗକୁ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ତା ପୂର୍ବରୁ ଏବେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆଗକୁ ସର୍ବପ୍ରଥମେ ପାଇପାରିବେ।